ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଡିସେମ୍ବର ମାସ କେମିତି କଟିବ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। କେମିତି କଟିବ ଧନୁରାଶି ବ୍ୟକ୍ତିବିଶେଷଙ୍କର, ମୁଁ ମାସଟି ସାରାର ଫଳାଫଳ ସଂକ୍ଷେପରେ କହିବି। ଆସନ୍ତୁ ଡେରି ନ କରିକି ଆରମ୍ଭ କରିବା। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଧନୁରାଶି। ଏବେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଧନୁରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ବହୁତ ବଢ଼ିଆ। Seven of Cups, Six of Cups. Card ତ ବହୁତ ବଢ଼ିଆ ଆସିଛି। ଧନୁରାଶି ବ୍ୟକ୍ତି ତ ବର୍ତ୍ତମାନ ଭଲ ପରିସ୍ଥିତିରେ ଅଛନ୍ତି, ବହୁତ ଭାବନାରେ ଅଛନ୍ତି, ପଇସା ପତ୍ର ଅଭାବ ନାହିଁ, ପରିସ୍ଥିତି ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଧନୁରାଶି ବ୍ୟକ୍ତି ବିଶେଷ ବର୍ତ୍ତମାନ ପରିସ୍ଥିତି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ପରିସ୍ଥିତି ବହୁତ ବଢ଼ିଆ ଅଛି, କିନ୍ତୁ କୌଣସି ଘଟଣାକୁ ନିଷ୍ପତ୍ତି ନେବାରେ ଟିକେ ଅସୁବିଧା ହେଉଛି। ଦେଖିବା ମାସଟି କ'ଣ କଟିବ। ଜୟ ଜଗନ୍ନାଥ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟିର ଫଳାଫଳ, ଡିସେମ୍ବର ମାସର ଫଳାଫଳ କ'ଣ ଅଛି? ଆପଣଙ୍କ ମନରେ ଡିସେମ୍ବର ମାସର ଫଳାଫଳ, ଡିସେମ୍ବର ମାସରେ ଆପଣଙ୍କ ମନ ଭିତରେ କେଉଁଠି ନା କେଉଁ ଜାଗାରେ ଗୋଟେ ସନ୍ଦେହ ରହିବ କୌଣସି କାରଣରୁ। କିଛି ସମୟ ଆପଣ ସେଇ କଥାରେ ହିଁ ଭାବିବେ, ସେଇ କଥା ହିଁ ଭାବିବେ, ସନ୍ଦେହର କାରଣ ଖୋଜିବେ। କିଛି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ଧୋକା ମିଳିପାରେ, କଷ୍ଟ ବି ମିଳିପାରେ, ତା କାରଣ ବି ଆପଣ ଖୋଜିବେ। ଆପଣଙ୍କ ନିଜ ମନକୁ ମନ ଚିନ୍ତା କରିବେ ଯେ ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୋତେ କାହିଁକି ସେମିତି ଫଳାଫଳ ମିଳୁନି? ମୋର ସବୁ କାମ ମୁଁ ଯେତେ ବଡ଼ ଆକାରରେ ବ୍ୟବସ୍ଥା କରୁଛି, ସେ ସେତିକି ଫଳ ବି ମୋତେ ମିଳୁନି। ମିଳୁଛି, କିନ୍ତୁ ଯେତିକି ମିଳିବା କଥା ମିଳୁନି। ଯେମିତି ଆପଣଙ୍କର ବେଳେବେଳେ ଅଟକି ଯାଉଛି, ଧର ପଇସା ଆସୁଛି, ଅଟକି ଯାଉଛି, ପାଖକୁ ମିଳୁନି, ପାଖକୁ ଆସିପାରୁନି, ଡେରି ହେଉଛି, କଷ୍ଟ କଲେ ଯାଇକି ମିଳୁଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ତଥାପି ଆପଣ ସେଇ ଜିନିଷ ଉପରେ ଗବେଷଣା କରିବେ, ଚିନ୍ତା କରିବେ, ବହୁତ ଚିନ୍ତା କରିବେ, ତାର କାରଣ ଖୋଜିକି ହିଁ ପାଇବେ, ତା କାରଣ ଖୋଜିକି ପାଇବେ। ଯେଉଁ କାରଣ ଆପଣଙ୍କର ଯେଉଁ ବଢ଼ିବାଟାକୁ ଆପଣ ଯେତେ ଆକାରରେ କରିବା କଥା ସେତିକି ହେଉନାହିଁ, ସେ କାରଣଟାକୁ ଖୋଜିକି ବାହାର କରିବେ। ଆଉ କାରଣ ଖୋଜିଲା ପରେ ତାର ସମାଧାନ ବି ଆପଣ ନିଶ୍ଚିତ ଭାବରେ କରିବେ। କିଛି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି, କଷ୍ଟ ବି ଦେଇପାରନ୍ତି। ଧୋକା ପାଇଲା ପରେ ଆପଣ ବୁଝିଯିବେ ପ୍ରକୃତ ଘଟଣା କ'ଣ, ବୁଝିଯିବେ। ତାପରେ ନିଜକୁ ନିଜେ ସମ୍ଭାଳି ବି ନେବେ। ମାସ ଭିତର କଥା, ସେ ପରିସ୍ଥିତିରୁ ଆପଣ ବାହାରି ଆସିବେ। ବାହାରି ଆସିଲା ପରେ ଆପଣ ନିଜେ ନିଜକୁ ନିଜେ ନିଜର ପର୍ସନାଲିଟିକି ଆପଣ ଫେରି ପାଇବେ। ଯେଉଁ ଧୋକା ମିଳିବ, ଆପଣ ମନେ କରନ୍ତୁ ଆପଣ କାହା ସାଙ୍ଗରେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେ ଆପଣଙ୍କୁ ଧୋକା ଦେଲା, ଆପଣ ତାକୁ ଛାଡ଼ି ଦେଇ ଆସିଲେ, କଷ୍ଟ ହେଲା, ଆପଣ ଲସ୍ ହେଲା, ତାପରେ ଆପଣ ସେଠୁ ଫେରି ଆସିଲେ। ଆପଣ ନିଜେ ନିଜକୁ ନିଜେ କିଛି ଗୋଟେ ବ୍ୟବସ୍ଥା କଲେ, ତାକୁ ତୁଲେଇବାରେ ଲାଗି ପଡ଼ିଲେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଏ ମାସରେ ଆସିପାରେ। କିଛି ବ୍ୟକ୍ତିଙ୍କ ପାଇଁ ଆରେଞ୍ଜ ମ୍ୟାରେଜର ବି ସୂଚନା ମିଳୁଛି, ଯିଏ ଅବିବାହିତ ଅଛନ୍ତି। କିନ୍ତୁ ଏ ମାସରେ ଆପଣଙ୍କୁ ଏମିତି ଗୋଟିଏ ଚିନ୍ତାଗ୍ରସ୍ତ ରହିବ ଯେ ମୁଁ ଯେତେ ପରିଶ୍ରମ କରୁଛି, ମୋତେ ତା'ର ମୂଲ୍ୟ ମିଳୁନାହିଁ, ଇନକମ୍ ହେଉନି, ମୋର ସେତିକି ହେଉନି, କେଉଁଠି ଗୋଟେ ଷ୍ଟକ୍ ରହିଯାଉଛନ୍ତି, ଆପଣ ଅଟକି ଯାଉଛନ୍ତି। ସେଇ ଜିନିଷଟାକୁ ଆପଣ ଖୋଜିକି ବାହାର କରିବେ ଆଉ ଜାଣିପାରିବେ ଯେ ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରୁଛି କି ଆପଣଙ୍କୁ କିଏ ହଇରାଣ କରୁଛି, ସେଥିପାଇଁ ଆପଣ ସକ୍ସେସ୍ ପାଇପାରୁନାହାନ୍ତି। ଜାଣିପାରିଲା ପରେ ନିଜକୁ ନିଜେ ଆପଣ ଫ୍ରି କରିବେ, ସେଥିରୁ ବାହାରି ଆସିବେ, ନିଜ ବ୍ୟବସ୍ଥା ନିଜେ କରିବେ। କିଛି ଗୋଟେ ଯେମିତି ପୁରୁଣା ଚାପ୍ଟର କ୍ଲୋଜ୍, ନୂଆ ଚାପ୍ଟର ଓପନ୍, ଏମିତି ଗୋଟେ କଥା ହେବ। ପୁରୁଣା ଜିନିଷକୁ ହଟେଇକି ନୂଆ କିଛି ଗୋଟେ କରିବା ପାଇଁ ଆପଣ ମନସ୍ଥ କରିବେ ଏବଂ ଆରମ୍ଭ ବି କରିବେ। କାର୍ଡ଼ ତ ବହୁତ ବଢ଼ିଆ ଆସିଛି, ଆପଣ ନିଶ୍ଚିତ ଭାବରେ କରିବେ। ମୋଟାମୋଟି ଫଳାଫଳ ଏମିତି ଦେଖାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ଭଲ କାର୍ଡ଼ ଆସିଛି। ଯଦି କେହି ବାହାରକୁ ଯିବାକୁ ଚାହୁଁଥାନ୍ତି, ତାହେଲେ ଏ ମାସରେ ତାଙ୍କ ପାଇଁ କିଛି ସୁଯୋଗ ଆସିପାରେ। ଆପଣ ଯଦି ସବୁ କଥା ଜାଣିସାରିଲା ପରେ ଆଖି ବନ୍ଦ କରିଦିଅନ୍ତି, ପୁଣି ସେଇ ପୁରୁଣା କଥାରେ ଚାଲନ୍ତି, ପୁରୁଣା ଢଙ୍ଗରେ ଆପଣ ସେଇ ପୁରୁଣା ବ୍ୟବସ୍ଥିତ ହିସାବରେ ଚାଲନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଡିସିସନ୍ ନିଅନ୍ତୁ, ବୁଝି ବିଚାରିକି ଡିସିସନ୍ ନିଅନ୍ତୁ। ଜାଣିସାରିଲା ପରେ କିଛି ବିବାହିତ ବ୍ୟକ୍ତି ଅଲଗା କେଉଁ ଲଭ୍ ଆଫେୟାରରେ ପଡ଼ିପାରନ୍ତି। ଏଇଟା ମୋର କହିବା ଉଚିତ ନୁହଁ, କିନ୍ତୁ କାର୍ଡ଼ କହୁଛି ଯେ ବିବାହିତ ବ୍ୟକ୍ତି ଏକ୍ସଟ୍ରା ଲଭ୍ ଆଫେୟାର୍ସରେ ଆସିପାରନ୍ତି। କିଛି ବ୍ୟକ୍ତି, ସମସ୍ତେ ନୁହନ୍ତି। ଆପଣ ଯଦି ପ୍ରକୃତରେ କିଛି ଭଲ କରିବାକୁ ଚାହିଁବେ, ତାହେଲେ ବିନା ବାଧାରେ କରିପାରିବେ। ହର୍ମିଟ୍ କାର୍ଡ଼, କିଛି ବ୍ୟକ୍ତି ଜାଣି ଶୁଣିକି ଅଜଣା ରହିବେ, କୌଣସି ଘଟଣାକୁ ଜାଣି ଶୁଣିକି ଅଜଣା ରହିବେ। ଯେମିତି ସେଥିରୁ ଯେଉଁ ଶିଖିବେ, ଯେଉଁ ଏ ଘଟଣାରୁ ଯାହା ସବୁ ଶିଖିବେ, ତାଙ୍କୁ ଯେଉଁ ଶିକ୍ଷା ଯାହା ମିଳିବ, ସେଇଟାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିବେ। ପ୍ରକାଶ କରିବେ ମାନେ ସେଇ ଯେଉଁ ଶିକ୍ଷାଟାକୁ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବେ। ମାର୍ଗଦର୍ଶନ ମାନେ ସେ ଆଉ ଯଦି କିଏ ଜଣେ ଏଇଭଳି ଅସୁବିଧାରେ ପଡ଼ୁଥାଏ, ତାହେଲେ ଏମିତି ନ କରିବା ପାଇଁ ଆପଣ ବାରଣ ବି କରିବେ ଯେ ମୁଁ ଏମିତି ଅସୁବିଧାରେ ପଡ଼ିଥିଲି, ତୁମେ ଏମିତି କରନା। ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ଚକ୍ର, ସମୟର ଚକ୍ର ବଡ଼ ବଳବାନ। ସମୟ କେତେବେଳେ କାହାକୁ ନେଇକି କେଉଁଠି ରଖିବ, ତେଣୁ ସବୁବେଳେ ହାତେ ମାପିକି ଚାଖେଣ୍ଡେ ଚାଲିବା ମଣିଷର କାମ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି, ଯୁବକମାନଙ୍କ ପାଇଁ କିଛି ପ୍ରେରଣା ଦେବେ, କେମିତି ଆଗକୁ ବଢ଼ିବେ। ଆପଣ ଯେଉଁ ଶିକ୍ଷା ଏଠୁ ଶିଖିଲେ, ଏଠୁ ଶିଖିବେ, ଯୁବକମାନଙ୍କ ପାଇଁ, ଯୁବପିଢ଼ି ପାଇଁ ପ୍ରେରଣା ହେବେ। ମାନେ ବଡ଼ ଧରଣର ସଂସ୍ଥା ଖୋଲିକି ବସିବେ ସେମିତି ନୁହେଁ, ଆପଣଙ୍କ ପାରିପାର୍ଶ୍ୱରେ ଯିଏ ସବୁ ଅଛନ୍ତି ତାଙ୍କୁ ଆପଣ କିଛି ପରାମର୍ଶ ଦେଇପାରିବେ। ଯେମିତି ଗୋଟେ ଗୁରୁ ଗୁରୁଜନମାନେ ଦିଅନ୍ତି, ସେମିତି ଗୋଟେ ପରାମର୍ଶ ଦେବେ, କେମିତି ମଣିଷ ଶାନ୍ତିରେ ରହିବ, କ'ଣ କଲେ ଭଲରେ ଚଳିବ, ସେମିତି ଗୋଟେ ଶିକ୍ଷା ଆପଣ ଯୁବପିଢ଼ିକୁ ଦେଇପାରିବେ। ଆପଣଙ୍କର ସକ୍ଷମ ଅନୁସାରେ ଯିଏ ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ପରାମର୍ଶ ଦେଇପାରିବେ। କେମିତି ନିଜର ହକ୍ ଛଡ଼େଇ ଆଣିକି ନିଜେ ନିଜେ ତୁଲେଇବାର ଢଙ୍ଗ, ଯାହାକୁ ଆମେ କହନ୍ତି କ୍ଷମତା, ତୁଲେଇବାର କ୍ଷମତା ଆପଣ ଅର୍ଜନ କରିପାରିବେ, ସେଇଟାକୁ ଆପଣ ଶିଖେଇବେ ଯୁବପିଢ଼ିକି। ଡିସିପ୍ଲିନ୍ ଶିଖେଇବେ। ମୋଟ କଥା ଯୁବପିଢ଼ିକୁ ଡିସିପ୍ଲିନ୍ ଶିଖେଇବେ, ଯାହା ଆପଣ ଏଥିରୁ ଶିଖିଲେ। ଏ ହେଉଛନ୍ତି ସ୍କନ୍ଦ। ସ୍କନ୍ଦ ମାନେ ଏ ହେଉଛନ୍ତି କାର୍ତ୍ତିକେୟ, ଗଣେଶ ବି ଅଛନ୍ତି। ଆପଣଙ୍କର ସବୁ ଅବଷ୍ଟାକଲ୍ସ ଯିଏ ଆସିବ ତାକୁ ସେ ଦୂରେଇ ଦେବେ। ହେଲେ ଆପଣ ନୀତି ନିୟମରେ ରହିକି କାମ କରନ୍ତୁ, ଯେମିତି ଲୋକ ହସାର ପାତ୍ର ନ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏ ହେଉଛି ଡିସେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।